ଯୁବତୀ ରିଲ୍ସ କରୁ କରୁ ଚାଲି ଯାଇଥାନ୍ତା ଜୀବନ, ଅଳ୍ପକେ ବଞ୍ଚିଗଲେ। ବାଦଲ ବର୍ଷା ବିଜୁଳି ସାବନକୁ ପାନି ଗୀତରେ ରିଲ୍ସ କରୁ କରୁ ଏମିତି ମାରିଲା ବିଜୁଳି, ମରୁ ମରୁ ବଞ୍ଚିଲେ ବାପାର ଗେହ୍ଲା ଝିଅ। କ୍ୟାମେରା ଅନ୍ କଲେ ଡ୍ୟାନ୍ସ ଆରମ୍ଭ କରିବାକୁ ଯାଉଥିଲେ। ଡ୍ୟାନ୍ସ କରୁ କରୁ ଏମିତି ହୋଇଥିଲା ବଜ୍ରପାତ, ଯାହାକି ଯୁବତୀଙ୍କ ଛାତି ଥରିଗଲା। କାନରେ ହାତ ଦେଇ ଦୌଡ଼ିଲେ ଆଉ ଅଳ୍ପକେ ତାଙ୍କ ଜୀବନ ବଞ୍ଚିଗଲା। ହଁ ଆଜ୍ଞା, ଆଜି ଯେମିତି ଏଇ ଯୁବତୀ ଜଣକ ରିଲ୍ସ କରୁ କରୁ ଆରପାରିକୁ ଚାଲି ଯାଇଥାନ୍ତେ। ଦେଖନ୍ତୁ ଏଇ ଛାତି ଥରା ଦୃଶ୍ୟ। ତେବେ ସମ୍ପୂର୍ଣ୍ଣ ପାଖରେ ହୋଇଛି ଏହି ବଜ୍ରପାତ, କିନ୍ତୁ ଅଳ୍ପକେ ବଞ୍ଚି ଯାଇଛନ୍ତି ଯୁବତୀ ଜଣକ। ଆଉ କାନ ଜାବୁଡ଼ି ଧରି ଧାଇଁଛନ୍ତି। ସେପଟେ ରିଲ୍ସ ସୁଟ୍ କରିବା ପାଇଁ ଯେଉଁ ମୋବାଇଲ କ୍ୟାମେରା ଅନ୍ ଥିଲା, ସେଥିରେ ଏହି ଦୃଶ୍ୟ କଏଦ ହୋଇଛି। ରିଲ୍ସକୁ ସବୁବେଳେ ଯୁବତୀ ଆଉ ଯୁବକମାନେ ଭାରି ଭଲ ପାଆନ୍ତି, ଏମିତିକି ପାଗଳ ଥାନ୍ତି। କେଉଁଭଳି ପରିସ୍ଥିତିରେ ବି ରିଲ୍ସ ବନାଇବାକୁ ଚାହିଁଥାନ୍ତି। ଆଉ ଆଜି ଏହି ଯୁବତୀଙ୍କ ସହ ଯାହା ଘଟିଗଲା, ହୁଏତ ଏହାକୁ ଦେଖିଲା ପରେ ଖରା ଦିନରେ ବି ଛାତକୁ ଯାଇ ରିଲ୍ସ କରିବାକୁ ଏବେ ଡରିବେ ଏହି ଯୁବତୀ ଜଣକ। ହଁ ଆଜ୍ଞା, ଏ ଘଟଣା ଘଟିଥିଲା ବିହାରର ସୀତାମଢ଼ି ଜିଲ୍ଲାର ବେଲା ଥାନା ଅନ୍ତର୍ଗତ ସରସିଆ ଅଞ୍ଚଳରେ, ଯେଉଁଠି ଯୁବତୀ ଜଣକ ବର୍ଷା ବିଜୁଳି ଭିତରେ ଛାତ ଉପରକୁ ଯାଇ ରିଲ୍ସରେ ଡ୍ୟାନ୍ସ କରିବାକୁ ଆରମ୍ଭ କରୁଥିଲେ ଡ୍ୟାନ୍ସ, ଆଉ ମାରିଥିଲା ବିଜୁଳି। ସରସିଆ ଅଞ୍ଚଳର ରାଘବେନ୍ଦ୍ର ଭଗବତଙ୍କ ଦୁଇ ଝିଅ ହେଉଛନ୍ତି ମୁସ୍କାନ ଓ ସାନିଆ। ରିଲ୍ସ କରିବା ପାଇଁ ଛାତକୁ ଯାଇଥିଲେ। ଏହି ସମୟରେ ଘଟିଥିଲା ଏଭଳି ଅଘଟଣ। ତେବେ ରାଘବେନ୍ଦ୍ରଙ୍କ ପଡ଼ୋଶୀ ସୁନୀତାଙ୍କ ଛାତରେ ବଜ୍ରପାତ ହୋଇଥିଲା। ଫଳରେ ସୁନୀତାଙ୍କ ଘରର ସମସ୍ତ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି। ସେପଟେ ନିକଟସ୍ଥ ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ଜଳିଯାଇଛି। ତେବେ ଅନେକ ଲୋକଙ୍କ ଘରର ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଖରାପ ହୋଇଯାଇଛି। ତେବେ ବାରମ୍ବାର ରିଲ୍ସ କରିବାକୁ ନେଇ ସତର୍କ କରାଯାଉଥିଲେ ମଧ୍ୟ ଯୁବପିଢ଼ିମାନେ କିଛି ମାନୁନାହାନ୍ତି। ରିଲ୍ସ କରିବା ସମୟରେ ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଏମିତିକି କାହାର କାହାର ଜୀବନ ମଧ୍ୟ ଚାଲିଯାଉଛି। ଆଉ ଏହି ରିଲ୍ସ ଦେଖିଲା ପରେ ସମସ୍ତେ ଅନୁଭବ କରିପାରିବେ ଯେ କେମିତି ଏ ଯୁବତୀ ଜଣକ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ହୁଏତ ଆଜି ଜୀବନ ଚାଲି ଯାଇଥାନ୍ତା କେବଳ ରିଲ୍ସ ପାଇଁ। Bureau report, Odisha Bhaskar.